ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜି ବନେଇବା ମୁଁ ଓଡ଼ିଶାର ସ୍ପେଶାଲ ମାଛ ମୁଣ୍ଡ ଘାଣ୍ଟଟେ ହେବ। ତ ଚାଲନ୍ତୁ ଦେଖିବା। ଘାଣ୍ଟ ବନେଇବା ପାଇଁ ମୁଁ ଏଠି 700 ଗ୍ରାମ ବୁଟ ଡାଲି ଆଉ 400 ଗ୍ରାମ ମସୁର ଡାଲି ନେଇଛି। ତାକୁ ଭଲରେ ଧୋଇକି ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବା। ତାପରେ ମୁଁ ଘାଣ୍ଟ ବନେଇବା ପାଇଁ ଏଠି ପରିବା ନେଇଛି। ମୋ ପାଖରେ ଯାହା ଯାହା ଆଭେଲେବଲ୍ ଥିଲା, ମୁଁ ସେଇଆ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏବେ ପରିବାକୁ କାଟିକି ପାଣିରେ ଢାଳିକି ରଖିଦେଉଛି। ତ ଚାଲନ୍ତୁ, ଏବେ ଆମେ ଘାଣ୍ଟ ବନେଇବା ପାଇଁ ହାଣ୍ଡି ବସେଇବା। ତ ମୁଁ ଏଠି 30 ଲୋକ ପାଇଁ ଏବେ ଘାଣ୍ଟ ବନାଉଛି। ପଞ୍ଚୁଫୁଟଣ ଏଠି ମୁଁ ଶୁଖିଲା ଲଙ୍କା, ତେଜପତ୍ର, ଜିରା, ପାନମଧୁରୀ ଆଉ ସୋରିଷ ନେଇଛି। ତ ଏବେ ଫାଷ୍ଟ ମୁଁ ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେଲା ପରେ ଆମେ ରଖିଥିବା ପଞ୍ଚୁଫୁଟଣକୁ ପକାଇଦେବା। ଏବେ ଆମ ପଞ୍ଚୁଫୁଟଣ ଗରମ ହେଇଗଲାଣି, ଦେଖିପାରୁଥିବେ। ତାପରେ ଆମେ ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଟିକେ ଫ୍ରାଏ ହେଲା ପରେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣକୁ ଭଲରେ ଫ୍ରାଏ କଲା ପରେ ଆମେ ଏବେ ସେଥିରେ ମସଲା ପକାଇବା। ତ ମସଲା ମୁଁ ଏଠି ନେଇଛି 1 ସ୍ପୁନ୍ ହଳଦୀ ପାଉଡ଼ର, 2 ସ୍ପୁନ୍ ମରିଚ ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, ଟିକେ ଜିରା ଆଉ 1 ସ୍ପୁନ୍ ଗରମ ମସଲା। ତାପରେ ସେଥିରେ ଆମେ 2 ସ୍ପୁନ୍ ଲୁଣ ଢାଳିକି ମସଲାକୁ ଭଲରେ ଭାଜିଦେବା। ତେବେ ଆମ ମସଲା ଭାଜି ହେଇଗଲାଣି, ଦେଖିପାରୁଥିବେ। ତ ସେଥିରେ ଆମେ ବତୁରେଇକି ରଖିଥିବା ଡାଲିକୁ ଢାଳିଦେବା। ତାପରେ ସେଥିରେ ଟିକେ ପାଣି ଦେଇକି, ପାଣି ବଏଲ୍ ହେଲା ପରେ ସେଥିରେ ଆମେ ପରିବା ଢାଳିବା। ତ ଦେଖିପାରୁଥିବେ, ଏବେ ଆମ ପାଣି ବଏଲ୍ ହେଇଗଲାଣି, ତ ଆମେ ପରିବା ଢାଳିଦେବା। ତ ମୁଁ ଏବେ ପୁରା ପରିବା ଢାଳି ଦେଇଛି। ତ ଆକୁ ଭଲରେ ଆମେ ମିଶେଇକି ଘୋଡ଼ଣୀ ଢାଳିକି 20 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ପରିବା ବଏଲ୍ ହେବା ଭିତରେ ଆମେ ଚାଲନ୍ତୁ ମାଛକୁ ଭାଜିକି ରେଡ଼ି କରିଦେବା। ତ ମୁଁ ଗୋଟେ କଡ଼େଇରେ ଟିକେ ତେଲ ନେଇଛି। ତାପରେ ସେଥିରେ ମାଛ ମୁଣ୍ଡ ଢାଳି ଦେଇଛି। ତାପରେ ସେଥିରେ ଆମେ 2 ସ୍ପୁନ୍ ଲୁଣ ଆଉ 1 ସ୍ପୁନ୍ ହଳଦୀ ଗୁଣ୍ଡ ଢାଳିକି ମାଛକୁ ଭଲରେ ଭାଜିଦେବା। ଆପଣ ଚାହିଁଲେ ଏଥିରେ ଚିଙ୍ଗୁଡ଼ି ବି ଢାଳି ପାରିବେ। ତ ଏବେ ଆମ ମାଛ ମୁଣ୍ଡ ଭାଜିବା ଭିତରେ ଆମ ଘାଣ୍ଟ ବି ବଏଲ୍ ହେଇଗଲାଣି, ଦେଖିପାରୁଥିବେ, ପରିବା ପୁରା ସିଝିଗଲାଣି। ତ ସେଥିରେ ମୁଁ ଆଉ ଟିକେ ଟେଷ୍ଟ ହିସାବରେ ଲୁଣ ଢାଳି ଦେଉଛି। ଏବେ ପରିବା ପୁରା ବଏଲ୍ ହେଇଗଲାଣି। ତ ସେଥିରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଢାଳିଦେବା। ଟମାଟୋ ଢାଳି ସାରିଲା ପରେ ଏବେ ମାଛ ମୁଣ୍ଡ ବି ରେଡ଼ି ହେଇଗଲାଣି। ତ ସେଇଟାକୁ ମାଛ ମୁଣ୍ଡକୁ ପୁରା କୁଟିକି ରଖିଦେଇଛି ମୁଁ। ତ ଏବେ ଏଇଟାକୁ ଢାଳିଦେବା ଘାଣ୍ଟରେ। ମାଛ ମୁଣ୍ଡ ଢାଳି ସାରିଲା ପରେ ୟାକୁ ଭଲରେ ମିଶାଇକି ଆଉ 5 ମିନିଟ୍ ପାଇଁ ବଏଲ୍ କରିଦେବା। ତ ଏବେ ମୋର ଘାଣ୍ଟ ରେଡ଼ି ହେଇଗଲାଣି। ତ ସେଥିପାଇଁ ମୁଁ ଗୋଟେ ମସଲା ବନେଇଥିଲି, ଜିରା, ପାନମଧୁରୀ ଆଉ ଡାଲଚିନିକୁ ପାଉଡ଼ର କରିଥିଲି। ତ ସେଇଟାକୁ ଢାଳିଦେବା। ତାପରେ ଲାଷ୍ଟରେ ଟିକେ କସ୍ତୁରୀ ମେଥି ଆଉ ଟିକେ ଧନିଆ ପତ୍ର ଢାଳିକି ଘାଣ୍ଟକୁ ବନ୍ଦ କରିଦେବା। ତ ଏବେ ରେଡ଼ି ହେଇଗଲାଣି ଆମ ଘାଣ୍ଟ। ତ ଚାଲନ୍ତୁ, ଏବେ ପ୍ଲେଟ୍କୁ ସର୍ଭ କରିବା ଆଉ ଗରମ ଗରମ ଭାତ ସାଥିରେ ଏନ୍ଜୟ କରିବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମ ଘାଣ୍ଟ। ତ ଆପଣମାନେ ବି ଘରେ ବନେଇକି ଜରୁର ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।